ହାଇକୋର୍ଟ ରେଜିଷ୍ଟ୍ରାରକୁ ସରକାର କେମିତି ଚିଠି ଲେଖିଛନ୍ତି। ତେବେ ଏଥିରେ ମଧ୍ୟ ଅନେକ ପ୍ରକାର ନବ ଦାସଙ୍କୁ ଗୁଳିମାଡ଼ ମାମଲା ମଧ୍ୟ ରହିଛି। ଜଣେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କ ତଦାରଖ ପାଇଁ ମଧ୍ୟ ସରକାର ଏହି ଚିଠିରେ ଅନୁରୋଧ କରିଛନ୍ତି। ତଦନ୍ତର ତଦାରଖ ପାଇଁ ରାଜ୍ୟ ସରକାରଙ୍କ ଅନୁରୋଧ, ଅର୍ଥାତ୍ ଯେଉଁ ତଦନ୍ତ ହେବ ତାର ତଦାରଖ କରିବେ। ଏଥିସହିତ ପୋଲିସ ଅଫିସର ସାମିଲ ଥିବାରୁ ସ୍ୱଚ୍ଛତା ଅବଲମ୍ବନ କରିବା ଜରୁରୀ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଚିଠିରେ ଉଲ୍ଲେଖ ରହିଛି। ତେବେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଏ ହେଉଛି ଆଉ ଏକ ବଡ଼ ଖବର, ଯେତେବେଳେ ହାଇକୋର୍ଟ ରେଜିଷ୍ଟ୍ରାରକୁ ରାଜ୍ୟ ସରକାର ଏକ ଚିଠି ଲେଖିଛନ୍ତି। ଯେ ହାଇକୋର୍ଟ ରେଜିଷ୍ଟ୍ରାରକୁ ସରକାର କେମିତି ଚିଠି ଲେଖିଛନ୍ତି। ତେବେ ଏଥିରେ ମଧ୍ୟ ଅନେକ ପ୍ରକାର ନବ ଦାସଙ୍କୁ ଗୁଳିମାଡ଼ ମାମଲା ମଧ୍ୟ ରହିଛି। ଜଣେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କ ତଦାରଖ ପାଇଁ ମଧ୍ୟ ସରକାର ଏହି ଚିଠିରେ ଅନୁରୋଧ କରିଛନ୍ତି। ତଦନ୍ତର ତଦାରଖ ପାଇଁ ରାଜ୍ୟ ସରକାରଙ୍କ ଅନୁରୋଧ, ଅର୍ଥାତ୍ ଯେଉଁ ତଦନ୍ତ ହେବ ତାର ତଦାରଖ କରିବେ। ଏଥିସହିତ ପୋଲିସ ଅଫିସର ସାମିଲ ଥିବାରୁ ସ୍ୱଚ୍ଛତା ଅବଲମ୍ବନ କରିବା ଜରୁରୀ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଚିଠିରେ ଉଲ୍ଲେଖ ରହିଛି। ତେବେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଏ ହେଉଛି ଆଉ ଏକ ବଡ଼ ଖବର, ଯେତେବେଳେ ହାଇକୋର୍ଟ ରେଜିଷ୍ଟ୍ରାରକୁ ରାଜ୍ୟ ସରକାର ଏକ ଚିଠି ଲେଖିଛନ୍ତି।